ଡ୍ରିମ୍ସ ରାଇଡରର ମହାପ୍ରଭାବ, ନିଜର ସଠିକ୍ ପ୍ରାପ୍ୟ ପାଇଲେ ଠିକା ଶ୍ରମିକ। ଡ୍ରିମ୍ସ ରାଇଡର ଖବରର ମହାପ୍ରଭାବ। ଡ୍ରିମ୍ସ ରାଇଡର ଖବର ପରେ ସତର୍କ ହୋଇ କମ୍ପାନୀ କର୍ତ୍ତୃପକ୍ଷ ଦେଲେ ଶ୍ରମିକମାନଙ୍କ ପ୍ରାପ୍ୟ। ତେବେ ଥର୍ମାଲରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅନେକ ଦିନ ଧରି ଯେଉଁ ପ୍ରାପ୍ୟ ପାଇନଥିଲେ, ସେମାନେ ନିଜର ସଠିକ୍ ପ୍ରାପ୍ୟ ପାଇଛନ୍ତି। ଆଉ ଥରେ କହି ରଖୁଛୁ କି ପ୍ରତ୍ୟେକ ନ୍ୟୁଜ୍ର କିଛି ନା କିଛି ପ୍ରଭାବ ରହିଛି, ଆଉ ଖବର ଯଦି ସଠିକ୍ ହୁଏ ଓ ତାହା ଲୋକଙ୍କର ହିତ ସାଧିତ ହୋଇପାରୁଥାଏ, ତାହେଲେ ନିଶ୍ଚିତ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଏଭଳି ଏକ ସଠିକ୍ ଖବର ପରିବେଷଣ କରିବାରୁ ତାର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ କେବଳ ଡ୍ରିମ୍ସ ରାଇଡରରେ ଥର୍ମାଲ ପାୱାର ପ୍ରକଳ୍ପରେ କାର୍ଯ୍ୟ କରୁଥିବା କିଛି ଠିକା ଶ୍ରମିକମାନେ ଅଧିକ ସମୟ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ କମ୍ ଦରମା ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ଡ୍ରିମ୍ସ ରାଇଡରର ସାହାଯ୍ୟ ଲୋଡ଼ିଥିଲେ। ତେବେ ସେହି ସ୍ଥାନକୁ ଆମର ପ୍ରତିନିଧି ବଳରାମ ବରାଳ ଯାଇ ଖବର ସଂଗ୍ରହ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ସଂଗ୍ରହ କରିଥିଲେ ଓ ଏହାର 3 ଦିନ ପରେ କମ୍ପାନୀ ତରଫରୁ ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଇଛି।
कुमार सिंह, मेरा पेमेंट का कोई इशू नहीं था, लेकिन वर्कर का कुछ था, इसके वजह से हमको दवा में स्टेटमेंट देना पड़ा। हम लोग सभी दिन 12 घंटा ही जॉब करते हैं, हम लोग फिटर हैं और पेमेंट ठीक ठाक हम लोग को मिल गया, कोई तरह का दिक्कत नहीं है। मैं ड्रीम्स राइडर को धन्यवाद देता हूँ कि सुरेश साहब ये सब मिल के हम लोग को पेमेंट बढ़िया करवा दिए, ठीक ठाक करवा दिए।
ପାୱାର ମେକର କାମ କରୁଛି। ବିଗତ କିଛି ଦିନ ତଳେ ଆମର ପେମେଣ୍ଟ ହେଇନଥିଲା ବୋଲି ଆମେମାନେ ଆନ୍ଦୋଳନ କରିଥିଲୁ। ତେଣୁ ଆମର ଏଇ ଡ୍ରିମ୍ସ ରାଇଡର ଆସିକି ଆମଠୁ ରିପୋର୍ଟ ନେଇଥିଲେ। ଯାହା ହଉ, ନେଲା ପରେ ଆମର ସମାଧାନ ହେଇଗଲା, ଆମର ମଧ୍ୟ ପେମେଣ୍ଟ ଠିକ୍ଠାକ୍ ହେଇଗଲା। ଏଥିପାଇଁ ଆମେ ଡ୍ରିମ୍ସ ରାଇଡରକୁ ଧନ୍ୟବାଦ ଦେଉଛୁ। ଆମର ସାଇଟ୍ ଇନଚାର୍ଜ ସୁରେଶ ସାର୍କୁ ବି ଧନ୍ୟବାଦ, ମଲ୍ଲ ସାର୍କୁ ବି ଧନ୍ୟବାଦ ଦେଉଛୁ। ତେଣୁ ଆମର ଠିକ୍ଠାକ୍ ଭାବରେ ହେଇବା ଯୋଗୁଁ ଆମେ ଖୁସି ଅଛୁ। ଏବେ ଠିକ୍ଠାକ୍ ହେଇଯାଇଛି।
ମିଟିଂ ସରି ସାରିବା ପର ଦୃଶ୍ୟ, ବିଏଚ୍ଏଲ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମିଟିଂ କରିବା ପରେ ଯାହା ପ୍ରତିକ୍ରିୟା ଆସିଲା, ଆମେ ଚାଲନ୍ତୁ ବୁଝି ନେବା ପାୱାର ମେକର ଅଥରାଇଜ୍ ପର୍ସନଙ୍କଠୁ।
पेमेंट ऑलरेडी स्टार्ट हो गया है वर्करों का और आज और कल भर में उनका पेमेंट क्लोज हो जाएगा।
ତାଲଚେର ଥର୍ମାଲରୁ ଜଗମୋହନଙ୍କ ସହ ବଳରାମ ବରାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।